କଳିର ପ୍ରଭାବରେ ସାଧୁ ସନ୍ତମାନଙ୍କର ଆଜ୍ଞା ଏ ଜ୍ୟୋତି ଆମ ଉପରେ ପଡ଼ିପାରୁନାହିଁ। କାହିଁକି ନା ପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମ। ଅପୂଜ୍ୟା ମାନେ ପୂଜା ପାଇବେ, ଯେଉଁମାନେ ପୂଜା ପାଇବା ଯୋଗ୍ୟ ନୁହେଁ ସେମାନେ ପୂଜା ପାଇବେ, ଆଉ ଯେଉଁମାନେ ପୂଜା ପାଇବାର ଯୋଗ୍ୟ ସେମାନେ ଆଜ୍ଞା ଲୁଚିକି ରହିବେ, ସେମାନେ ଦେଖେଇ ହେବେନି, ସେମାନେ ଦେଖେଇ ହେବେନି। କାହିଁକି ସାଧୁ ସନ୍ତମାନେ ନିଜର ପାଦକୁ ଛୁଇଁବାକୁ ଦିଅନ୍ତିନି। କାହିଁକି ବିଚାର ନା ସମସ୍ତେ ସାଧୁ ସନ୍ତଙ୍କ ମାନଙ୍କ ପାଇଁ ଭଗବାନ। ଭଗବାନ କ'ଣ କେତେବେଳେ ପାଦ ଛୁଇଁଦେବେ ଆମର? ନା, ସମସ୍ତ ହଟରେ ନାରାୟଣ କୁହନ୍ତିନି। ଆରେ ଜଣକ ଦେହରେ ପାଦ ବାଜିଗଲେ ବିଷ୍ଣୁ ବିଷ୍ଣୁ ବୋଲି କହ। କାହିଁକି ନା ପ୍ରତ୍ୟେକ ଘଟରେ ବିଷ୍ଣୁ ବିରାଜମାନ। ସେଇଥିପାଇଁ ଆମେ ଯେତେ ଇଏ ହାତ ଗୋଡ଼ ଥିବା ପ୍ରାଣୀ, ଆମକୁ ସୃଷ୍ଟିକର୍ତ୍ତା, ଆମର ସୃଷ୍ଟିକର୍ତ୍ତା ଆମର ବାପା ଆଉ ମା। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଇଏ ବାହାରେ ବୁଲୁଥିବା ବିଧର୍ମୀ ପାଖଣ୍ଡୀଙ୍କୁ ଯେତେବେଳେ ଭଗବାନ ବୋଲି ତୁମେ ଅର୍ଚ୍ଚନ କରୁଛ, ଏ ଦର୍ଶକ ବନ୍ଧୁ, ମୋର କାହାକୁ ତାଚ୍ଛଲ୍ୟ କରିବା ଲକ୍ଷ୍ୟ ନୁହେଁ। ଏତିକି ଆପଣମାନଙ୍କ ଚରଣାରବିନ୍ଦରେ ଏତିକି ବିନମ୍ର ଭାବରେ ପ୍ରାର୍ଥନା କରୁଛି, ଆପଣମାନେ ନିଜ ବାପା ମାକୁ, ଯିଏ ତୁମକୁ ସୃଷ୍ଟି କରିଛି, ଯିଏ ତୁମକୁ ଆଣିଛି ଏ ସଂସାରକୁ, ତାକୁ ଯଦି ତୁମେ କୃଷ୍ଣ ବୋଲି ପୂଜା କର ନା, ଆଉ ତୁମର ମାକୁ ତୁମେ ଯଦି ଯଶୋଦା ଭଳି ସ୍ନେହ କର ନା, ପୂଜା କର ନା, ତେବେ ମୋ ପ୍ରଭୁ ପ୍ରୀତ ହେଇଯାଆନ୍ତି। ଶୂନ୍ୟ ପରମ ଶୂନ୍ୟ ପରଂ ବ୍ରହ୍ମ ପ୍ରୀତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। କେତେବେଳେ ହେଲେ ଧର୍ମ ନାମରେ ଠକୁଥିବା ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ନାହିଁ। କିଏ ଆପଣଙ୍କୁ ଦୁଇ ତାଲା କରେଇଦେବ, ତିନି ତାଲା କରେଇଦେବ, ଚାରି ତାଲା କରେଇଦେବ, କିଏ ଆପଣଙ୍କର ହଜିବା ଜିନିଷକୁ ଖୋଜିକି ଆଣେଇଦେବ, ଏ ବାହୁଲ୍ୟ କଥାରେ ନ ମାତି ତତ୍ତ୍ୱ ଭିତରକୁ ପ୍ରବେଶ କରନ୍ତୁ। ନିଜର ବାପା ମା ମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଧର୍ମକୁ ଜାଗ୍ରତ କରନ୍ତୁ। କେବଳ ପରମ ଶୂନ୍ୟ ପରମ ବ୍ରହ୍ମ ଯିଏ କୋଉଠି ଅଛି ନା ସଂସାରେ ଅତ୍ର ତତ୍ର ସର୍ବତ୍ର ବିରାଜିତ। ସେ ଆଲ୍ଲା ହେଇପାରନ୍ତି, ସେ ଈଶ୍ୱର ହେଇପାରନ୍ତି, ସେ ଯୀଶୁ ଧର୍ମର, ଜୈନ ଧର୍ମର ଯୀଶୁ ମଧ୍ୟ ହେଇପାରନ୍ତି। ସେଇଥିପାଇଁ ତ ଆମ ଶାସ୍ତ୍ର ପ୍ରମାଣ କରେ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, सबको सन्मति दे भगवान। रघुपति राघव राजा राम, पतित पावन सीताराम।